ରଘୁନାଥ ପାରିକର।
ଏ
କିଏ କିଏ ସେ ବାଡ଼ି ପଡା ଡାକ ପକେଇଲା? ଆରେ ବହୁ ଯୋଗଣିଖିଆ ବାଡ଼ି ପଡା ଛକରିଖିଆ ଏ ପିତା ସୁତା ବାଡ଼ି ପଡାକୁ ଟଙ୍କା ଆଡୁ ଚଗୁଲେ ବାଡ଼ି ପଡା ମତେ ଆଉ ବାଟରେ ଘାଟରେ ଆଉ ଚଲେଇ ଦଉନାହାନ୍ତି। ଯୁଆଡେ ଗଲେ ଖାଲି କଣ କିରେ ବାଡ଼ି ପଡା ଏମିତି ହଉଛ?
ହେଲା ମାଉସୀ।
ଏ ବାହାରେ ବାଡ଼ି ପଡା କଣ କହୁଛୁ? ମାଉସୀ ମାଉସୀ।
ଆଲୋ, ତୋ ସିଆଡ଼େ ଅନଉନୁ, ତୋର ପରା ଉଠଉଛନ୍ତି।
ଆରେ ମୋର ପୁରା ଉଠଉଛି ପୁରା ଉଠଉଛି। ମୋ ନାତି ମାନଙ୍କର ମନଟା ଭାରି ଖୁସି ଅଛି ଆଉ। ନାତି ମାନେ ସବୁ ଖୁସି ତ? ଆରେ ଯୋଗଣିଖିଆ ବାଡ଼ି ପଡା ଗାତ ବସା କଣ କହିଲୁ ମାଉସୀ? ତୋ ମାର ମୁଁ କୋଉ ଭଳି ଗାତ ବସା ବାଡ଼ି ପଡା ମାଉସୀ।
ହେଲା ଆଇ।
କଣ କିରେ ନାତି?
ମୋ ବାପାର ଶାଳୀ କହିଲେ କଣ ଖରାପ ହେବ?
ଆରେ ଯୋଗଣିଖିଆ ବାଡ଼ି ପଡା ତୋ ବାପାର ଶାଳୀ ହେଲେ କଣ ମାଉସୀ ହବନି? ଭଲ ପିଇନି ମାଉସୀ। ତାହେଲେ ଏ ବୁଢୀ ଲୋକ ତ କିଛି ଜାଣିପାରିବନି। ଭଲ କଣିଆ ଘାସ ପକଉଛି। କଣ କିରେ ନାତି?
ଏ ଅସମୟରେ ତୁ କୁଆଡେ କଣ ଆସିଲୁ?
ଏ ନାତି, କୁଆଡେ ଆସିଲି କି?
ହଁ।
ଆଜି ପରା ରାମଚନ୍ଦ୍ର ରାଜା ହଉଛନ୍ତି। କେତେ ଭୋଜି ଭାତ କ୍ଷୀରି ପିଠା ହେଇଥିବ ନାତି, ସେଥିରେ ବି ଦାନ ଦକ୍ଷିଣା ଦିଆ ଚାଲିଛି।
ଚାଲିଛି।
ଜାଣିଲୁ ନାତି, ମୋର ସବୁଥିରେ ଟିକେ ଲୋଭ, ଆଉ ସେଥି ଟିକେ ଧାଇଁ ଆସିଲି ଆଉ।
ଛି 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 ଛି।
ଲାଗିବ ନାତି, କଣ ଛି ଛି ହେଲୁ? ଏ ବନ୍ଦ ଦେ ନା, 32ଟା ଯାକ ଦେଖଉଛି। କଣ କିରେ ନାତି, ତୋର କଣ କଟି ଯାଉଛି?
ଏଇ।
କଣ କିରେ ନାତି?
କାଲି ଠାରୁ ପରା ରାମଚନ୍ଦ୍ର ରାଜା ହେଇସାରିଲେଣି। ଭୋଜି ଭାତ ଦାନ ଦକ୍ଷିଣା ସବୁ କାଲି ଠାରୁ ସରିଗଲାଣି। ତୁ ପଛରେ ଆଇଲୁ ଯେ କଣ ଖାଇବୁ ଆଉ କଣ ନେବୁ କହିଲୁ?
ଆରେ ନାତି, କାଲି ଠାରୁ ସରିଗଲା?
ଆଉ।
ତାହେଲେ ମୋ ଆସିବାଟା କଣ ବୃଥା ହେଇଗଲା କିରେ ନାତି?
ଆଲୋ ନାଇଁ ଲୋ, କାହିଁକି ବୃଥା ହବ?
ମୁଁ ଜାଣିଛି ରେ ନାତି, ମୋ ମନ କଥା ତୁ ନିଶ୍ଚୟ ଜାଣିଛୁ। କିଛି ନା କିଛି କଣ ଗୋଟେ ରଖିଛୁ। କଣ କିରେ ନାତି କହୁଛ? ଆଜ୍ଞା।
ବୁଝିଲୁ ଆଇ?
ହଁ।
କାଲି ଯେତେବେଳେ ଅଯୋଧ୍ୟାରେ ରାମଚନ୍ଦ୍ର ଅଭିଷେକ ହେଲେ, ଅନେକ ଜନତା ସେଠାରେ ରୁଣ୍ଡୀଭୂତ ହୋଇଥିଲେ।
ହଁ। ହଁ, ଏ ନାତି, ତ ମୁଁ ତ ଖାଲି ଦେଖୁଛି କଣ ମୁଣ୍ଡମାଳ ଆଉ।
ବୁଝିଲୁ ଆଇ?
ହଁ।
ଅନେକ ଗୁଡ଼ାଏ ରୋଷେଇବାସ ହେଇଥିଲା।
ଏ ନାତି, ଆଇଟମଟା କେତେ ପ୍ରକାର କହିଲୁନି ତ?
ଆଇଟମଟା ମାତ୍ର 10 ପ୍ରକାର।
ଓହୋ, ସେଥି ସକାଶେ ମୋ ନାତି ମାନେ ଭାରି ଖୁସି ଅଛନ୍ତି ଆଉ।
ହଁ। ଏଇ, ଏତେ ଲୋକ ଯେତେବେଳେ ସେ ସ୍ଥାନରେ ଉପସ୍ଥିତ ଥିଲେ,
ହଁ। ହଁ।
ଅନେକ ଗୁଡ଼ାଏ ହଣ୍ଡା ହାଣ୍ଡିରେ ରୋଷେଇବାସ ହେଇଥିଲା ଖାଇବା ପିଇବା ପାଇଁ।
ହେଇଥିବ।
ବୁଝିଲୁ?
ହଁ।
ଗୋଦାମରେ ପୁରା ଖଲି ପତ୍ର ଆଉ ନାହିଁ।
ସବୁ ଖାଲି କରିଦେଇଥିବ ଆଉ।
ବୁଝିଲୁ ଆଇ?
ହଁ।
ତୁ ଯେତେବେଳେ ପଛରେ ଆଇଲୁ, ହଣ୍ଡା ହାଣ୍ଡି ମାଜିବୁ, ଖଲି ପତ୍ର ଗୋଟେଇକି ଯିବୁ।
ଆରେ ତ ପଇସା ଦୋଷ ଦୋଷ। ନାଇଁ, ବାଡ଼ି ପଡା, ମୁଁ ଖଲି ଗୋଟେ ଗାତ ବସା ଜଗଣିଖିଆ ବାଡ଼ି ପଡା। ଆରେ କେତେ ଲୋକଙ୍କ ଆଗରେ ମତେ ଅପମାନ କଲୁ? ନାଇଁ, କେତେ ଲୋକଙ୍କ ଆଗରେ ମତେ ଅପମାନ କଲୁ? ମୁଣ୍ଡ ବାଡ଼ି କେବେ ଚିହ୍ନିନି କିଏ ବୋଲି। ଆରେ ବାବାରେ, ବାଡ଼ି ପଡା ଭଲ କଅଁଳିଆ ଘାସ ପକେଇଲା। ଆଗେ କହିଲା ହଣ୍ଡା ହାଣ୍ଡି ମାଜି, ଆରେ ଖଲି ଗୋଟେ। ଆରେ ତୋର କମ ସାହସ ତ ମାନିବାକୁ ପଡିବ।
ଯୋଉ ଅପମାନଟା ଦେଲୁ, ମୋ ମନ ଭିତରେ ରଖିଲି। ଆରେ ନାତି, ଭୋଜି ଭାତ ସିନା ସବୁ ସରିଯାଇଛି, ଆଉ ଏ ରାଜବାଟୀଟା କୁଆଡେ ପଳେଇ ଯାଇଛି?
ଓ। ଆଲୋ, ରାଜବାଟି କୁଆଡେ ଯିବ? ଯୋଉଠି ସେଇଠି ଅଛି ନା।
ରାଜବାଟୀ ଟିକେ ବୁଲିବି, ମା ସୀତାଙ୍କ ସଙ୍ଗେ ଟିକେ ଦୁଃଖ ସୁଖ ହେଇଯିବି ରେ ନାତି।
ଯାଉନୁ।
ଆରେ ଯାଉଛି ରେ, ଆରେ ନାତି।
ଓ।
ସୀତା ଦେବୀ ନୂଆ କିଆରି।
ହଁ।
କିଛି ଭଲ ମନ୍ଦ କଥା କିଛି ଜାଣିନଥିବ।
ନା।
ତାକୁ ଟିକେ ବତେଇ ଶିଖେଇ ଯିବି ନା ଆଉ। ଆଉ ଶେଷରେ କଣ କରିବି ଜାଣିଲୁ ନାତି? ଆ ସାଧା ପାନ ଖଣ୍ଡିଏ ଦେଇଯିବି।
ଯାଉନୁ।
ମନ ପକେ କଣ ଯାଉନୁ କହୁଛୁ? କଣ କିଛି ନାହିଁ?
ଦୋକାନ ତ ନାହିଁ ଆଉ।
ତୋର ତ ସଦାବେଳେ ଦୋକାନ ବନ୍ଦ, ଆଉ କେତେବେଳେ ଖୋଲୁଛି?
ଦିନ ବେଳେ ଖୋଲୁଛି।
ଦିନରେ?
ହଁ।
ଏଇଟା ରାତି ହେଇଯାଇଛି?
ନାଇଁ।
ଓହୋ ହୋ, ଆରେ ବୁଢୀ ଲୋକ ତ ଟିକେ ଦୃଶ୍ୟ ଟିକେ କମ।
ହଁ।
ହଉ, ଯାଉଛି ରେ ନାତି, ଯାଉଛି ଯାଉଛି।
ଯା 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 ଯା।